ମୁଁ ହେଉଛି ଭାନୁମତୀ ମାଟିଆ, ଅବସରପ୍ରାପ୍ତ ପ୍ରାଧ୍ୟାପିକା, ଧାମନଗର ମହାବିଦ୍ୟାଳୟ।
କ'ଣ କହିବେ, ଆଜି ଯେଉଁ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ପଞ୍ଚମ ବାର୍ଷିକ ଉତ୍ସବ, କ'ଣ ବକ୍ତବ୍ୟ?
ଆମ ଓଡ଼ିଶା ଯେଉଁ ହେଲା, ଯେଉଁ ମାନେ ବାର୍ଷିକ ଉତ୍ସବ ହେଲା ତେଜସ୍ୱିନୀ ମହିଳା ସଂଗଠନ, ଏ ସଂଗଠନ ବହୁତ କିଛି କାମ କରିଆସିଛି। ଏପରିକି କରୋନା ସମୟରେ ଯେତେବେଳେ ସମସ୍ତେ ଘରେ ଆରାମ ଶୋଇଥିଲେ, ସେତେବେଳେ ଆମ ତେଜସ୍ୱିନୀ ମହିଳା ସଂଗଠନ ନିଜ ଜୀବନକୁ ଉତ୍ସର୍ଗୀକୃତ ଭାବରେ ପାଣି ଛଡ଼େଇ ଦେଇକି ଯାଇକି ଲୋକଙ୍କର ସେବା କରିଛନ୍ତି। ଲୋକଙ୍କୁ ଖାଇବା ପିଇବା ଠାରୁ ଆରମ୍ଭ କରିକି ଅନ୍ନ, ବସ୍ତ୍ର, ଜଳ ସବୁ କିଛି ଦାନ କରିଛନ୍ତି। ତେଣୁ ସେ ସଂଗଠନର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ମୋର ଆନ୍ତରିକ କାମନା ଏବଂ ମୋର ଆଶୀର୍ବାଦ ମଧ୍ୟ ସେମାନଙ୍କ ପ୍ରତି ରହୁ। ଅବଶ୍ୟ ପରିଣତ ବୟସରେ ମୁଁ କିଛି ଡାଇରେକ୍ଟଲି ନ କରିପାରିଲେ ମଧ୍ୟ ତାଙ୍କ ପ୍ରତି ମୋର ସହାନୁଭୂତି ରହିଛି ଏବଂ ପରୋକ୍ଷରେ ମୋର କିଛି ସାହାଯ୍ୟ କରିବାର ବି ଅଭିପ୍ରାୟ ଅଛି।
ଆଜି ପଞ୍ଚମ ବାର୍ଷିକ ଉତ୍ସବରେ କ'ଣ?
ପଞ୍ଚମ ବାର୍ଷିକ ଉତ୍ସବର ମେସେଜ, ମହିଳାମାନଙ୍କୁ ମୁଁ ଏଇ ମେସେଜ ଦେଉଛି, ମହିଳାମାନେ ନିଜ ଅଧିକାର ସମ୍ପର୍କରେ ସଚେତନ ହୁଅନ୍ତୁ, ନିଜେ କ'ଣ ତାଙ୍କ ସଂଜ୍ଞା ନିରୂପଣ କରନ୍ତୁ, ପିଲାଙ୍କୁ ସଂସ୍କାର ପ୍ରୟାସ କରନ୍ତୁ, ସମାଜ ପାଇଁ ସୁସ୍ଥ ବା ସମାଜ ଗଠନରେ ସେମାନଙ୍କର ଉତ୍ତମ ନାଗରିକ ସୃଷ୍ଟି କରନ୍ତୁ। ସେମିତି ସଚେତନ ନହେଲେ ନାରୀମାନେ କେବେ ହେଲେ ପୁରୁଷଙ୍କ ସହିତ ସମକକ୍ଷ ହେଇକି ପାଦ ଥାପିକି ଚାଲିପାରିବେ ନାହିଁ। ତେଣୁ ବର୍ତ୍ତମାନ ଯୁଗରେ ନାରୀ ପୁରୁଷ ଗୋଟେ ସମାଜ ରୂପକ ରଥ ଚକରେ ଦୁଇଟି ଚକ, ତେଣୁ ଗୋଟିଏ ଚକ ବ୍ୟତିରେକ ଆରକ କେବେ ହେଲେ ଗତି କରିପାରିବ ନାହିଁ। ତେଣୁ ସମାଜର ମାନେ ବା ପ୍ରଗତି ପଥରେ ଯେଉଁ ସମାଜ ଚାଲିଛି ଆମର ଘର ଘର ନାଦରେ ନନ୍ଦିଘୋଷର ଶବ୍ଦ କରିକି, ସେଠି ଉଭୟଙ୍କର ମାନେ ଅଛି ସମାନ ଭୂମିକା। ତେଣୁ ନାରୀ ସବୁବେଳେ ସତର୍କ ରହୁ, ସଚେତନତା ରହୁ ଏବଂ ତାର ମମତ୍ୱବୋଧ ଡୋରିରେ ଏବଂ ତାର ପଣତ କାନିରେ ସାମଗ୍ରିକ ଭାବରେ ସମସ୍ତ ଦୁନିଆକୁ ବା ସଂସାରକୁ ସେ ବାନ୍ଧି ରଖୁ ତାର ପଣତ, କାରଣ ତାର ମମତାର ଫୁଲରେ ସେ ସମସ୍ତଙ୍କ ଭାବରେ କ'ଣ କରିବ ନା ଦେଖିବ ବା ସମାନତା ଭାବରେ ଦେଖିବ ଏବଂ ବସୁଧୈବ କୁଟୁମ୍ବ ଭାବରେ ସମସ୍ତଙ୍କୁ ଉଦାରପଣରେ ନିଜକୁ ଆପଣେଇ ନେବ। ଏହା ମୋର ବାର୍ତ୍ତା। ଏବଂ ନାରୀ ସଚେତନତା ଅଧିକାର ସମ୍ପର୍କରେ ହେବା ସହିତ ସଂସ୍କାର ସମ୍ପନ୍ନ ହେଉ, ପ୍ରୟାସ ସମ୍ପନ୍ନ ହେଉ, କେବେ ଉଗ୍ର ବା ନଗ୍ନ ଆଧୁନିକତାର ବଶବର୍ତ୍ତୀ ନ ହୋଇ ପିଲାମାନଙ୍କୁ ବା କିଛି ମାନେ ଅନ୍ୟ ପନ୍ଥା ନ ଦେଖେଇକି ବା ପୁରୁଷମାନଙ୍କ ଆକ୍ରୋଶର ଶିକାର ନ ହୋଇକି ଏକ ସୁସ୍ଥ ସମାଜ ବା ବଳିଷ୍ଠ ସମାଜ ଆହ୍ୱାନ କରୁ। ଏଇଟା ହେଉଛି ସମସ୍ତଙ୍କର ଆମ ପାଇଁ ଆଶାନ୍ୱିତ ଆହ୍ୱାନ।
କଳ୍ପନା ଜେନା, ସଭାପତି, ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ।
କ'ଣ କହିବେ, ଆଜି ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ପଞ୍ଚମ ବାର୍ଷିକ ଉତ୍ସବରେ ମହିଳାମାନଙ୍କ ଉଦ୍ଦେଶ୍ୟରେ କ'ଣ
ବାର୍ତ୍ତା ରଖିବେ?
ଆଜି ଆମ ସଂଗଠନ ପାଇଁ ଏକ ଖୁସିର ଦିନ, ଯାହାକି ଆମର ପଞ୍ଚମ ବାର୍ଷିକ ଆମେ ଆଜି ପାଳନ କଲୁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ। ଆମ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଯେଉଁ ମହିଳା, ଭଦ୍ରକ ଜିଲ୍ଲାର ଝିଅ, ବୋହୂ, ମହିଳାମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଇ ତାଙ୍କ ପ୍ରତିଭାର ତାଙ୍କୁ ସଫଳତା ପାଇଁ ଆମେ ତାଙ୍କୁ ପ୍ରେରଣା ଦେଉ। ଯାହାକି ଆଜି ଆମେ ବିଭିନ୍ନ ସଂଗଠନକୁ ଆଜି ଡାକିଥିଲୁ, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ। ଆମ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପ୍ରତିଭାବାନ କରିଛନ୍ତି, ଆମ ଜିଲ୍ଲାର ସମସ୍ତ ମହିଳାମାନଙ୍କୁ ଆମେ ପ୍ରେରଣା ଯୋଗାଇଥାଉ। ସେହି ପରିପ୍ରେକ୍ଷୀରେ ଆଜିର ଆମର କାର୍ଯ୍ୟକ୍ରମ ଥିଲା। ଆଜି ଆମେ ଭଦ୍ରକର ଇନର ହ୍ୱିଲ୍ ଏବଂ ବିଭିନ୍ନ ମହିଳା ସଂଗଠନକୁ ଆଜି ଡାକିଥିଲୁ। ଆଉ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ଡାକ୍ତର ଏବଂ ସାମ୍ବାଦିକ, ସମାଜସେବୀ, ବିଭିନ୍ନ ମହିଳାମାନଙ୍କୁ ଆଜି ଆମେ ଡାକିଥିଲୁ। ଯାହାକି ଆମର ମୁଖ୍ୟ ଉଦ୍ଦେଶ୍ୟ, ମହିଳାମାନେ ଯେହେତୁ ଆଗକୁ ଯିବେ, ଆଗକୁ ତାଙ୍କର ପ୍ରତିଭା ଦେଖେଇବେ, ସେମାନଙ୍କୁ ସମାଜ ନିଶ୍ଚୟ ପ୍ରତିଷ୍ଠା ଲାଭ କରିବ। ତ ସେଇ ଉଦ୍ଦେଶ୍ୟରେ ଆମର ତେଜସ୍ୱିନୀ ମହିଳା ସଂଗଠନ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଆମେ ସେମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ ଆଜିର ଦିବସଟାକୁ ଉତ୍ସର୍ଗୀକୃତ କରିଥିଲୁ।
ମୁଁ ଜାନକୀ ପାଢ଼ୀ, ଏଇ ଯେଉଁ ତେଜସ୍ୱିନୀ ମହିଳା ଗ୍ରୁପର ମୁଁ ଉପଦେଷ୍ଟା। ଆମର ଆଜି ପଞ୍ଚମ ବାର୍ଷିକ ତେଜସ୍ୱିନୀ ମହିଳାର ଥିଲା। ଭଦ୍ରକ ହେଲା କଳା, ସଂସ୍କୃତି, ଐତିହ୍ୟର ସହର। ଏଇ କଳା, ସଂସ୍କୃତି, ଐତିହ୍ୟ ସହରରେ ଓଡ଼ିଶା ତେଜସ୍ୱିନୀ ମହିଳା ହେଲା ନିଆରା ସଂସ୍ଥା, କାରଣ ସିଏ ସବୁବେଳେ ଚାହେଁ ଭଦ୍ରକ ମାଟିର ଉନ୍ନତି ହେଉ, ମହିଳାମାନଙ୍କର ଉନ୍ନତି ହେଉ। ସିଏ କରୋନା ହେଉ କି ବନ୍ୟା ହେଉ କି ମରୁଡ଼ି ହେଉ କି ବାତ୍ୟା ହେଉ, ଯେକୌଣସି ସମୟରେ ଯେକୌଣସି ଅସୁବିଧାରେ ଏଇ ତେଜସ୍ୱିନୀ ମହିଳାର ସଂଗଠନ ସମସ୍ତେ ଯାଇକି ସେଠି ପହଞ୍ଚନ୍ତି ଏବଂ ନିଆରା ଢଙ୍ଗରେ ତାଙ୍କର ସବୁ କାର୍ଯ୍ୟ କରନ୍ତି। ଆଜିର ଏଇ ମହୋତ୍ସବରେ ଆମେ ଯେଉଁ ତେଜସ୍ୱିନୀ ମହିଳା ଗ୍ରୁପର ସବୁ ମହିଳାମାନଙ୍କୁ ଡକେଇଥିଲୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଡକେଇଥିଲୁ, ତାଙ୍କୁ ଉପଯୁକ୍ତ ମାନପତ୍ର ଦେଲୁ ଏବଂ ତାଙ୍କର କେମିତି ଆହୁରି ଆଗକୁ ଆଗକୁ ଉନ୍ନତି ହେବ ଆମ ସଂଗଠନ ଚିନ୍ତା କରିଛୁ। ଆମର ସମସ୍ତେ ସବୁବେଳେ ଚିନ୍ତା କରୁଛୁ କେମିତି ତେଜସ୍ୱିନୀ ମହିଳା ଆହୁରି ନିଆରା ଢଙ୍ଗରେ ସାରା ଓଡ଼ିଶାରେ କାର୍ଯ୍ୟ କରିବ ଏବଂ ଏହାର ନାଁ ଚାରିଆଡ଼େ ବିଖ୍ୟାତ ହେବ।